ଡ୍ରାମାକୁ ଯିବା। ଆପଣ କହିବେ କ'ଣ ଡ୍ରାମା? ଆଉ ଦୃଶ୍ୟ ଦେଖନ୍ତୁ, ପରେ କଥାବାର୍ତ୍ତା ହେବା।
ଭାଇ, ଟିକେ ଇଆଡ଼େ ଆସ, ଇଆଡ଼େ।
କଣ ହେଇଛି? କଣ ଯାତ୍ରା କଣ କରୁଛ ଏଠି?
ଏଇଠି ଆମେ ବସିଛି, ଆମେ ମାର୍କେଟରୁ ଆଇଛି, ବସିଛି। ଏ ଲୋକକୁ ଆସିକି ଧରି ଦେଇଛି।
କଣ ସେ କିଏ?
ଏ ଲୋକଟା କିଏ ଜାଣି, ଇଏ ମୋ ସ୍ୱାମୀ। ଇଏ ଲୋକଟା କିଏ ଜାଣିନି, ଧରି ଦେଇଛି।
କଣ ହେଇଛି?
ଛାଡ଼।
ଆପଣ ଭାବୁଥିବେ ଇଏ ସ୍ତ୍ରୀଙ୍କ ସ୍ୱାମୀଙ୍କ ପ୍ରତି କ'ଣ ଗୋଟେ ଅନ୍ୟାୟ ହେଇଛି, ତାଙ୍କ ସ୍ୱାମୀକୁ ହେଲମେଟ୍ ପିନ୍ଧା ଗୁଣ୍ଡା ଦଳ ନିଶ୍ଚୟ ମାଡ଼ି ବସିଛନ୍ତି। କିନ୍ତୁ ଆପଣଙ୍କ ସବୁ ଭାବନା ଭୁଲ। ଇଏ ଯେଉଁ ଭଦ୍ର ଭଦ୍ର କି ଅଭଦ୍ର କହିହେବ ନାହିଁ, ମହିଳା ଜଣକ କିଳିକିଳା ରାବ ଦେବାର ଆପଣ ଦେଖୁଛନ୍ତି। ଇଏ ଆଜ୍ଞା ଜଣେ ପ୍ରତିଭା ସମ୍ପନ୍ନ ବାମ୍ଫ।
ତମେ କାହିଁ ଧରେଇଲୁ? ସେ କିଛି କରିନି, ସେ ପୁରା ଭଦ୍ର ସୁନା ବିଦା ହେଇଯାଇଛି। ତମେ ଛାଡ଼, ଛାଡ଼, ଠିଆ ହବ, ମୁଁ ଠିଆ ହବ। ତମେ ଛାଡ଼।
ରେଳ ଷ୍ଟେସନରୁ ଯାତ୍ରୀମାନଙ୍କୁ ଫସେଇକି ଏମାନେ ହୋଟେଲକୁ ନିଅନ୍ତି, ସେଠି ଏଇ ଯାତ୍ରୀଙ୍କୁ ବ୍ଲାକମେଲ୍ କରନ୍ତି, ତାପରେ ପହଞ୍ଚି ଯାଆନ୍ତି ପ୍ରତିଭା ସମ୍ପନ୍ନ ବାମ୍ଫବାଲିଙ୍କ ତଥାକଥିତ ସ୍ୱାମୀମାନେ। ହେଁ, ଯିଏ ଭିଡ଼ା ହେଉଛନ୍ତି, ଏଇ ଏମାନେ ଭିଡ଼ିଓ କରନ୍ତି ଆଉ ତାକୁ ସଂକ୍ରମିତ କରିବାର ଧମକ ଦେଇକି ମୋବାଇଲ, ଟଙ୍କା ସବୁ କିଛି ଲୁଟି ନିଅନ୍ତି। ଭାଇରାଲ ଭିଡ଼ିଓ ଡରରେ ବିଚାରା ଯାତ୍ରୀ ମୁହଁ ଖୋଲିବ ନାହିଁ। କିନ୍ତୁ କିଛି ଗୋଟେ ଅଗଲ ଚଗଲ ହେଇକି ବାଲାନ୍ସ ଫେଲ୍ ହେଇଯାଇଛି ଏଠେଇ, ଆଉ କ'ଣ ଇଏ ଶନି ବକରି ହେଲେ ଏମିତି ହେବ?
ଏଇ ୟା ପାଇଁ ଏମିତିଆ ହେଲା। ଦେଖିଲୁ ରିତୁ, ଭଲ ହବନି। ଖାଲିରେ ଖାଲିରେ ଧରେଇ ଦେଲା। ଦେଖିଲ ତ, ସେ କିଛି କରିନି। ଆମେ ଘରୁ ଆସିକି, ମାର୍କେଟରୁ ଆସିକି ଖାଇ ପିଇକି ବସିଛି, ଆମେ ଘର ଯିବୁ। ଯିଏ ଯିଏ କଲୁ ଭଲ ହବନି। ସେ ଚୋର କରୁଛି ନା କଣ କରୁଛି? ସେ ଦୋକାନରେ ରହୁଛି। ତାହେଲେ ଏଇଟା ଭଲ କଥା? ସେ ତ ଆସିକି ଏଇଠି ବସିଛି, ଆମେ ବସିଛି, ଆମେ ଖାଇକି ଘରକୁ ଯିବୁ।
ଆଉ ଏ ଚୋର ଦଳଙ୍କୁ ଧରା ପକେଇଛନ୍ତି ଆଉ ଗୋଟେ ଦଳ। ଧରା ପଡ଼ିଗଲେ କି ଆଉ? ହେଁ, ଏ ଗ୍ରୁପ୍ ଅଛନ୍ତି ଆଜ୍ଞା, ସେମାନେ ସେଇ ଲୁଟେରା ପାର୍ଟିର। ଆଙ୍କୁ ଯିଏ ମାଡ଼ି ବସିଛନ୍ତି ସିଏ ହେଉଛନ୍ତି ସାଦା ପୋଷାକଧାରୀ ପୁଲିସ। ଏଠେଇ ଖେଳ ଆଉ। ଦେଖନ୍ତୁ ଆପଣ, ପୁଲିସ ଭ୍ୟାନ୍ ଆସିଲା ଆଉ ଏମାନେ ସସମ୍ମାନେ ମାମୁଁ ଘରକୁ ଗଲେ।
ଆଜ୍ଞା, ମୁଁ ବି କହିଦେଇକି ଯାଉଛି, ମୁଁ ଯଦି କିଛି ଭୁଲ କରିଥିବି ଆପଣମାନେ ବୁଝିବେ। ଆଉ ମୁଁ କିଛି ଭୁଲ କରିନି, କିନ୍ତୁ ଆଜ୍ଞା ମୁଁ ସବୁ ଛାଡ଼ି ଦେଇଛି।
ଦେଖିଲ ତ, ଖାଲିରେ ଖାଲିରେ ଧରେଇ ଦେଲା।
ଏତିକି ମୁଁ କହିଦେଇକି ଯାଉଛି।
ଦେଖିଲ ତ, ସେ କିଛି କରିନି। ଆମେ ଘରୁ ଆସିକି, ମାର୍କେଟରୁ ଆସିକି ଖାଇ ପିଇକି ବସିଛି, ଆମେ ଘର ଯିବୁ।
ମାରିଲେ ମାରିଦବ ନେଇକି କଣ?
ଦେଖିଲ, ଆମେ କିଛି କରିନି, ତମେ
ଆଉ କଣ? ଆପଣମାନେ ମତେ ଧରିଛନ୍ତି କାହିଁକି ତାହେଲେ? କହୁନାହାନ୍ତି କାହିଁକି?
ପ୍ରତିଭା ସମ୍ପନ୍ନ ବାମ୍ଫବାଲି ଆଉ ତାଙ୍କ ସ୍ୱାମୀଙ୍କ କାରନାମା ଆପଣ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ କେମିତି ସ୍ପଷ୍ଟ ଦିବାଲୋକରେ ଇଏ ଅପହରଣ କରୁଛନ୍ତି, ଦେଖନ୍ତୁ। କେତେ ସାହସ ଆପଣ ଭାବୁଛନ୍ତି? ଗୋଳିଆ ଘଣ୍ଟା ନ ହଉ କି ମାନେ ଧରା ନ ପଡ଼ନ୍ତି ଆଜ୍ଞା। ଇଏ ଆଗରୁ କେତେ କାଣ୍ଡ କରିଥିବେ, କି ଚତୁରୀ! ଓହୋ, ଭୁବନେଶ୍ୱରରେ ଏଗୁଡ଼ା ବେପାର ହେଲାଣି ଆଉ କ'ଣ? ଖାଲି କ'ଣ ଭୁବନେଶ୍ୱର, ସବୁ ସହରରେ ହେଉଛି ଏଭଳିଆ। ଶହ ଶହ ବୁଲୁଛନ୍ତି ଆଜ୍ଞା। ଭାଗ୍ୟ ଆପଣଙ୍କ ଖରାପ ପଡ଼ିଲେ ଆଙ୍କ ହାବୁଡ଼ରେ ଆପଣ ପଡ଼ିବେ। ମନୁ ଚିନ୍ତା କରନ୍ତୁ, ଯେଉଁ ଯାତ୍ରୀଟି ଆଙ୍କ ଜାଲରେ ପଡ଼ିଥିବ ବିଚାରା କି କଲବଲ ହେଇଥିବ ବା ହେଉଥିବ। ପ୍ରଥମ ଥର ପାଇଁ ପୋଲିସ ଜାଲରେ ଇଏ ପଡ଼ିଛନ୍ତି। ହଁ, ଇଏ ଗୋଟେ ଦୋସରା ପ୍ରକାର ଲୁଟେରା। ବନ୍ଧୁ, ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଇବାର ଏକମାତ୍ର କାରଣ ହେଉଛି ସତର୍କ ହୁଅନ୍ତୁ। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ତାକୁ ବି ସତର୍କ କରାନ୍ତୁ, ନହେଲେ କିଏ କେତେବେଳେ କେଉଁ ପ୍ରକାର ବାମ୍ଫ ନେବ କହିହେବ ନାହିଁ।
ସେ ଭଲ ଖରାପ ଥିଲା, ଭଲ ହେଇଗଲା, କାହିଁ ଖରାପ ରାସ୍ତାରେ?
ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ।